ବନିତା ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି। ପ୍ରଥମ ଶେଷ ମଧ୍ୟ ନିଶ୍ଚୟ ଦେଖନ୍ତୁ, ଆଜିର ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ପବିତ୍ର ଧନତରାସ, ସପରିବାର ସହିତ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସିଦ୍ଧ ଠାକୁର ଜୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏଇଟା ସିଦ୍ଧମଠରେ ଉପସ୍ଥିତ। ଆଜି ପବିତ୍ର ଧନତରାସ ଆଉ ଠାକୁରଙ୍କର ଦର୍ଶନ। ଏଠି ସିଦ୍ଧ ଠାକୁର ଯିଏକି ପୁରା ଏକା ରୁହନ୍ତି। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ହୁଏ, ଏଇ ସିଦ୍ଧମଠ ଠାକୁର ପ୍ରଥମେ ଯାଆନ୍ତି ଏଇଠୁ ପହଣ୍ଡି ହେଇକି। ଏଇଠି ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ହୁଏ ଏଇ ଜାଗାରେ। ଆଉ ଏଠି ମୁଁ ଚାରିପଟେ ଦେଖେଇ ଦେଉଛି କେତେ ଗଛ ସବୁ, ପ୍ରାୟ ଗଛ ଫୁଲ ଗଛ ଅଛି ଆଉ ବହୁତ ଔଷଧି ଗଛ ଅଛି, ବହୁତ ଔଷଧି ଗଛ ଅଛି ଠାକୁରଙ୍କର ଏ ମନ୍ଦିର ଭିତରେ। ଏଇଟା ଗୋଟେ ବଡ଼ କରମଙ୍ଗା ଗଛ। ଏଇଠି ସାମ୍ନାରେ ଅରୁଣ ସ୍ତମ୍ଭ, ସିଦ୍ଧ ଜଗନ୍ନାଥଙ୍କର। ଆଉ ଏଇଠି 22 ପାହାଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମୋ ପୁଅ ଆଉ ରିଙ୍କୁନ ଭାଇ ସବୁ ଅଛନ୍ତି। ପ୍ରଭୁଙ୍କ ଶ୍ରୀମନ୍ଦିର ଆପଣ ଦୂରରୁ ଦେଖିପାରୁଥିବେ ଠାକୁର। ଜୟ ଜଗନ୍ନାଥ। ସିଦ୍ଧ ମହାପ୍ରଭୁ ଏଇଠି ଅଛନ୍ତି। ଆଉ ସମସ୍ତେ ପ୍ରଣାମ କରନ୍ତୁ, ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ପ୍ରଣାମ କରନ୍ତୁ ତାଙ୍କର ଏ ସୁନ୍ଦର ଦର୍ଶନ। ଆଜି ଧନତରାସ, ଆଉ ନିଶ୍ଚୟ ଆଜି ଦିନରେ ଯିଏ ଦର୍ଶନ କରିବେ ନିଶ୍ଚୟ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଠାକୁରଙ୍କର ଆଶୀର୍ବାଦ ମଧ୍ୟ ହେଇଛି, ତାଦ୍ୱାରା ତାଙ୍କ ଦ୍ୱାରକୁ, ତାଙ୍କ ଶ୍ରୀଚରଣ ତଳକୁ ଆମେ ଆଜି ଆସିଛୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦର୍ଶନ ସାରିଲା ପରେ ତା ସାଇଡ଼ରେ ରୋଷେଇଶାଳ, ଯେଉଁଠିକି ଭୋଗ ସବୁ ତିଆରି ହୁଏ। ଏଇଠି ମା ବୃନ୍ଦାବତୀ, ଏପଟେ ରୋଷେଇଶାଳ, ଠାକୁରଙ୍କର ସବୁ ଭୋଗ ଏଠି ତିଆରି ହୁଏ। ଦେଖନ୍ତୁ ଠାକୁରଙ୍କର ଚତୁଃପାର୍ଶ୍ୱରେ ମୁଁ ଦେଖେଇ ଦେଉଛି। ବହୁତ ବଡ଼ ମନ୍ଦିର। ଏଇ ଜାଗାର ନାଁ ସିଦ୍ଧ ମଠ। ଆଉ ଏଠି ସିଦ୍ଧ ଜଗନ୍ନାଥ ଅଛନ୍ତି। ପୁରା ଶାନ୍ତି ଭାବରେ, ଯେମିତି କୁହନ୍ତି ଏକୁଟିଆ ରହିବା ପାଇଁ ତାଙ୍କୁ ଇଚ୍ଛା ହେଲେ ସେ ଏକୁଟିଆ ରୁହନ୍ତି। ଆଉ ସିଦ୍ଧ ଠାକୁର ଜଗନ୍ନାଥଙ୍କ ବିଷୟରେ ଆପଣମାନେ ବି ବହୁତ କିଛି ଜାଣିଥିବେ। ମୁଁ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ସିଏ ଏକୁଟିଆ ଅଛନ୍ତି। ଆଉ ଟିକେ ଶାନ୍ତି ପାଇଁ ସିଏ ଏକୁଟିଆ ରହିଲେ ସିଦ୍ଧ ଠାକୁର। ଆଉ ଦେଖନ୍ତୁ ତାଙ୍କର ବାଉଣ୍ଡ୍ରି ପୁରା ବହୁତ ବଢ଼ିଆ, ବହୁତ ପୁରାତନ। ଆଉ ଏଠି ଦେଖିପାରୁଥିବେ ପାଖରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବହୁତ ସାରା ମାଙ୍କଡ଼। ଦେଖିପାରୁଥିବେ ବହୁତ ସାରା ମାଙ୍କଡ଼। ଯେତେବେଳେ ପୂଜା ଉତ୍ସବ ହୁଏ ବହୁତ ଶାନ୍ତି ଲାଗେ। ପୁରା ଚାରିପଟରେ ଆପଣ ଦେଖିପାରୁଥିବେ ଫାଙ୍କା, ମାନେ ବର୍ତ୍ତମାନ ପୁରା ଚୁପଚାପ ଶାନ୍ତିପୂର୍ଣ୍ଣ ଲାଗୁଛି, କିନ୍ତୁ ସେତେବେଳେ ଲୋକଙ୍କର ପୁରା ଗହଳିରେ ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଏଠି ବହୁତ ବଡ଼ ବଡ଼ ଗଛ ସବୁ ଅଛି ବହୁତ ଆଗରୁ, ଆଉ ବହୁତ ଶାନ୍ତି ଜାଗାଟା। ଆଉ ଇଚ୍ଛା ହୁଏ ସବୁଦିନ ଆସିବା ପାଇଁ, କିନ୍ତୁ ସବୁଦିନ ତ ଆସିହେବନି। ବାବା ମଙ୍କି କେମିତି ଲାଗୁଛି?
ଦେଖିପାରୁଛ ନା? ଭଲ ଅଛି ନା? କଥା ଯେମିତି କଥା କହୁଛନ୍ତି ମୋ ପୁଅକୁ ଅନେଇକି। ଆଉ ଦେଖନ୍ତୁ, ଚାରିପଟେ ବହୁତ ସାରା ମାଙ୍କଡ଼। ଆଉ ଏଇଠି ହେଉଛି ସିଦ୍ଧ ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର, ଯେଉଁଟାକି ଏଠି ନେମ୍ ପ୍ଲେଟ୍ ମରା ହେଇଛି। ଔଷଧି ଜିନିଷ ସବୁ ବି ଗଛ ଅଛି, କିଛି ଥିବ ଠାକୁରଙ୍କର, ଯେଉଁଟାକି ଆମକୁ ଜଣା ନାହିଁ। ଆଉ ଏଠି ଆମେ ଠାକୁରଙ୍କର ପ୍ରସାଦ ଦେଖନ୍ତୁ, ଖିଚୁଡ଼ି ଭୋଗ ଆଉ ତରକାରୀ, ଯେଉଁଟାକି ଠାକୁରଙ୍କର ଭୋଗ ଲାଗି ସାରିଲାଣି, ଆମେ ନେଉଛୁ। ଆମ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ସେଠି ରାସ ପୂର୍ଣ୍ଣିମାରେ ବହୁତ ସୁନ୍ଦର ଭାବରେ ହୁଏ, ଯେଉଁଟାକି ଲୋକମାନେ ପୁରା ଭିଡ଼ ହୁଅନ୍ତି, ବହୁତ ସାରା ଭିଡ଼ ହୁଅନ୍ତି। ଏଠି ବହୁତ ଲୋକଙ୍କ ପାଇଁ ପୁରା ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଥାଏ। ଆଉ ବହୁତ ଶାନ୍ତି ଲାଗେ ଏ ଏରିଆ, ବହୁତ ସୁନ୍ଦର ଲାଗେ, ଲୋକ ପୁରା ଭିଡ଼। ଆଉ ପୂଜା ଅର୍ଚ୍ଚନା ମଧ୍ୟ ବହୁତ ବଢ଼ିଆ ହୁଏ। ମୁଁ ନା ବର୍ତ୍ତମାନ 22 ପାହାଚରେ ବସିଛି। ଦ୍ୱାର ବି ନା ବନ୍ଦ ହେଇଯିବ, ଟାଇମ୍ ହେଇଗଲାଣି, ଭୋଗ ସରିଲାଣି, ପୂଜା ଅର୍ଚ୍ଚନା ସବୁ ସରିଲାଣି। ତ ଆମେ ଏଇନା ମନ୍ଦିରରୁ ବାହାରିଲୁ। ଦେଖନ୍ତୁ ରାସ୍ତାରେ ବି। ଦେଖନ୍ତୁ, ଡବଲ ଡବଲ ଧମାକା। ଆଉ ମୁଁ ଭାଇନାଙ୍କୁ ଗୋଟେ କହିଥିଲି, କିନ୍ତୁ ସେ ଦୁଇଟା ଆଣିଛନ୍ତି। ଆଉ ବହୁତ ଖୁସି। ଆପଣ ମଧ୍ୟ ଆଜି ଧନତରାସରେ ସପରିବାର ସହିତ ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। Thank you friends, ଆଜିର ଭିଡ଼ିଓ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ନୂଆ କରି ଭିଡ଼ିଓ ଆସନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ।